ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜାତିସଂଘ ସୁରକ୍ଷା ପରିଷଦରେ ଭାରତୀୟ ସ୍ଥାୟୀ ସଦସ୍ୟତାକୁ ସମର୍ଥନ କଲା ରୁଷ। ବୈଶ୍ୱିକ ଓ ଆଞ୍ଚଳିକ ସମସ୍ୟା ନିଜସ୍ୱ ଆଭିମୁଖ୍ୟ ଉପସ୍ଥାପନ କରି ଭାରତ ପରିଷଦକୁ ସମୃଦ୍ଧ କରିଛି ଦର୍ଶାଇ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ପୁଣି ଥରେ ରୁଷ ସମର୍ଥନ କରିଛି। ତେବେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ମୋର ମନେହୁଏ ସମ୍ପ୍ରତି ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ତେବେ ସମ୍ଭବତଃ ଭାରତ ସବୁଠାରୁ ଅଗ୍ରଣୀ। ଅବିଳମ୍ବେ ଯେକୌଣସି ଦେଶ ଅପେକ୍ଷା ତାର ଜନସଂଖ୍ୟା ସବୁଠାରୁ ଅଧିକ ହୋଇଯିବ। ଭାରତରେ ଅନେକ ପ୍ରକାରର ସମସ୍ୟାର ସମାଧାନ କରିବାର କୂଟନୈତିକ ଅଭିଜ୍ଞତା ଥିବା ସହିତ ନିଜର ଅଞ୍ଚଳରେ କର୍ତ୍ତୃତ୍ୱ ଏବଂ ଖ୍ୟାତି ରହିଛି। ତେବେ ଡିସେମ୍ବର 7 ତାରିଖ ଦିନ ମସ୍କୋସ୍ଥିତ ପ୍ରିମିକଭ୍ ରିଡିଙ୍ଗସ୍ ଇଣ୍ଟରନ୍ୟାସନାଲ ଫୋରମରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲାଭରୋଭ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ମଧ୍ୟରେ ଦକ୍ଷିଣ ଏସିଆରେ ରହିଥିବା ଇଣ୍ଟିଗ୍ରେସନ୍ ଷ୍ଟ୍ରକ୍ଚରରେ ଭାରତ ହେଉଛି ଗୋଟିଏ ଅଂଶ। ଜାତୀୟ ସଂଘରେ ବି ଭାରତ ସକ୍ରିୟ ଭୂମିକା ଗ୍ରହଣ କରିଛି। ମଲ୍ଟିପୋଲାର ୱାର୍ଲଡ ଗଠନ କରିବାରେ ଭାରତ କର୍ଣ୍ଣଧାର ଏବଂ ଏକ ପ୍ରମୁଖ ଦେଶ ମଧ୍ୟ। ଆଗରୁ ସେପ୍ଟେମ୍ବର ମାସରେ ଜାତିସଂଘ ସୁରକ୍ଷା ପରିଷଦର 77ତମ ବୈଠକରେ ଉଦ୍ବୋଧନ ଦେବାବେଳେ ଲାଭରୋଭ କହିଥିଲେ ଯେ ଆଫ୍ରିକା, ଏସିଆ ଏବଂ ଲାଟିନ୍ ଆମେରିକୀୟ ରାଷ୍ଟ୍ରମାନଙ୍କୁ ଅନ୍ତର୍ଭୁକ୍ତ କରାଗଲେ ନିରାପତ୍ତା ପରିଷଦ ଆହୁରି ଗଣତାନ୍ତ୍ରିକ ହେବ। ଅଧିକା ପରବର୍ତ୍ତୀ ଖବର, ପିଏନ୍ବିରେ ଆକାଉଣ୍ଟ ଥିବା ଲୋକମାନେ ଆଜି ହିଁ ସାରି ନିଅନ୍ତୁ ଏହି କାମ, ନଚେତ ଉଠାଇ ପାରିବେନି ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ କେୱାଇସି ଅପଡେଟ୍ କରିବାକୁ କହିଛି। ବ୍ୟାଙ୍କ ଏହା ପୂର୍ବରୁ ସେହି ଗ୍ରାହକମାନଙ୍କୁ ଦୁଇଥର ମନି ରିମାଇଣ୍ଡର ପଠାସାରିଛି, ଯେଉଁମାନେ କେୱାଇସି ଅପଡେଟ୍ କରିବା ଉଚିତ। ଏହି ନୋଟିସ୍ ତାଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯାଇଛି। ଏଥିସହ ବ୍ୟାଙ୍କ ଡାକ ଜରିଆରେ ଏପରି ଗ୍ରାହକମାନଙ୍କୁ ନୋଟିସ୍ ପଠାଇଛି। ତେବେ ପିଏନ୍ବି ଏକ ଟ୍ୱିଟ୍ରେ କହିଛି ଯେ ଆର୍ବିଆଇର ନିର୍ଦ୍ଦେଶ ଅନୁସାରେ କେୱାଇସି ଅପଡେଟ୍ କରିବା ବାଧ୍ୟତାମୂଳକ। କେୱାଇସି ଅପଡେଟ୍ କରିବାକୁ ଗ୍ରାହକମାନଙ୍କୁ 12 ଡିସେମ୍ବର 2022 ପୂର୍ବରୁ ନିଜର ଆଧାର ବ୍ରାଞ୍ଚ ସହ ସମ୍ପର୍କ ରଖିବାକୁ ପଡ଼ିବ। ଟ୍ୱିଟରରେ କୁହାଯାଇଛି କି ଅଣ ଅପଡେଟ୍ ଆପଣଙ୍କ ଆକାଉଣ୍ଟରେ ପରିଚାଳନା ଉପରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ତେବେ କେୱାଇସି ଅପଡେଟ୍ କରିବାର ପ୍ରୋସେସ୍ ଆପଣ ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ମଧ୍ୟ କରିପାରିବେ। କେୱାଇସି ଅପଡେଟ୍ କରିବାକୁ ଆପଣଙ୍କୁ ଇ ସାର୍ଟିଫିକେଟ୍, ପାନ୍, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତେବେ ଏହା ସହିତ ବ୍ୟାଙ୍କ କହିଛି ଯେ କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କ ପକ୍ଷରୁ କୌଣସି ଗ୍ରାହକଙ୍କୁ ଫୋନ୍ କରାଯାଇ ନାହିଁ, ତେଣୁ କୌଣସି ପ୍ରକାର ଜାଲରେ ପଡ଼ନ୍ତୁ ନାହିଁ। ଏହା ବ୍ୟତୀତ ବ୍ୟାଙ୍କ କହିଛି ଯେ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ରହିଛି, ତେବେ ଆପଣ ବ୍ୟାଙ୍କର ଗ୍ରାହକ କଷ୍ଟମର କେୟାର ନମ୍ବର ସହିତ ଯୋଗାଯୋଗ କରିପାରିବେ। ତେବେ ଆପଣଙ୍କର ଏହି ନମ୍ବର ଗୁଡ଼ିକ ହେଉଛି 1800 180 2222, 1800 103 2222 ଏବଂ 0120 249 0000କୁ ନିଜର ଫୋନ୍ରେ ସେଭ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପୁଣି ଇଂଲଣ୍ଡର ରୋମାଞ୍ଚକର ବିଜୟ, ମ୍ୟାଚ୍ ସହ ଟେଷ୍ଟ ସିରିଜ୍ ହାରିଲା ପାକିସ୍ତାନ। ପୁଣି ଗୋଟିଏ ରୋମାଞ୍ଚକର ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଇଂଲଣ୍ଡ। ରାଉଲପିଣ୍ଡି ଭଳି ମୁଲତାନରେ ବି ହାରିଛି ପାକିସ୍ତାନ। 26 ରନ୍ରେ ପାକିସ୍ତାନକୁ ହରାଇ ମ୍ୟାଚ୍ ସହ ଟେଷ୍ଟ ସିରିଜ୍ ଜିତିଛି ଭ୍ରମଣକାରୀ ଇଂଲଣ୍ଡ। ଦ୍ୱିତୀୟ ଟେଷ୍ଟକୁ 4 ଦିନରେ ଶେଷ କରି ପାକିସ୍ତାନକୁ ତାରି ମାଟିରେ ଚିତ କରିଛି ବେନ୍ ଷ୍ଟୋକଙ୍କ ଇଂଲଣ୍ଡ। ବିଶେଷ କରି ଦ୍ୱିତୀୟ ନୂଆ ବଲ୍ରେ ମାର୍କ ଉଡ୍ଙ୍କ ଘାତକ ବୋଲିଂ ଯୋଗୁଁ ଇଂଲଣ୍ଡ 6 ୱିକେଟ୍ ଦଖଲ କରି ପାକିସ୍ତାନ ପଞ୍ଝାରୁ ନିଶ୍ଚିନ୍ତ ବିଜୟକୁ ଛଡ଼ାଇ ଆଣିଛି। ତେବେ ପାକିସ୍ତାନକୁ 355 ରନ୍ର ଟାର୍ଗେଟ୍ ମିଳିଥିବା ବେଳେ ଦ୍ୱିତୀୟ ଇନିଂସରେ ସୌଦ ସକିଲ ଲଢୁଆ 94 ରନ୍ର କରିଥିଲେ। ତେବେ ତଥାପି ପାକିସ୍ତାନ ମାର୍କ ଉଡ୍, ଜେମ୍ସ ଅଣ୍ଡରସନ୍ ଓ ଓଲି ରବିନସନଙ୍କ ଘାତକ ବୋଲିଂ ଯୋଗୁଁ 328 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, କିନ୍ନରକୁ ମନା ରାସ୍ତାକଡ଼, ଠିଆ ହେବେନି କି ଠାର ଦେଖାଇବେନି। ହକି ବିଶ୍ୱକପ୍କୁ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି। ବିଳମ୍ବିତ ରାତିରେ ରାସ୍ତାରେ ଛିଡ଼ା ହେଉଥିବା କିନ୍ନରଙ୍କ ଉପରେ ଲାଗିଲା କଟକଣା। ଆଉ ରାସ୍ତା ଉପରେ ଛିଡ଼ା ହୋଇପାରିବେ ନାହିଁ କିନ୍ନର। ବିଳମ୍ବିତ ରାତିରେ ସଜେଇ ହୋଇ ରାସ୍ତା କଡ଼ରେ କରିବେ ନାହିଁ ହରକତ। ଆଉ ରାସ୍ତା ଉପରେ ଠିଆ ହେବେନି କିନ୍ନର। ସଜେଇ ହୋଇ ରାସ୍ତା କଡ଼ରେ କରିବେ ନାହିଁ ହରକତ। ଲୋକଙ୍କୁ ମାଗିବେ ନାହିଁ ଟଙ୍କା କି ରାସ୍ତା କଡ଼ରେ ଦେଖିବାକୁ ମିଳିବ ନାହିଁ ଏଭଳି ଦୃଶ୍ୟ। କିନ୍ନରଙ୍କ ଉପରେ ଏପରି କଟକଣା ଲଗାଇ ଏଥିସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଆଗକୁ ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଓ ସହରର ରାସ୍ତା କଡ଼ର ଶୋଭାକୁ ଖରାପ ନ କରିବାକୁ ଏଭଳି ପଦକ୍ଷେପ ନେଇଛି ପୋଲିସ।
କାରଣ ଅନେକ ସମୟରେ କିନ୍ନରମାନେ ରାସ୍ତା ଉପରେ ବୁଲି ବୁଲି ଟଙ୍କା ମାଗିବାର ଅଭିଯୋଗ ଆସେ, ଯାହାକି ଅନେକ ସମୟରେ ଅନ୍ଧାର ରାତ୍ରି ମଧ୍ୟ ଦେହର ଲାଳସା ଦେଖାଇ ଲୁଟପାଟର ନଜିର ମଧ୍ୟ ପୂର୍ବରୁ ରହିଛି। ତେବେ ହକି ବିଶ୍ୱକପ୍ ସମୟରେ ସେଭଳି କୌଣସି ଅଭିଯୋଗ ବା ସହର ସୌନ୍ଦର୍ଯ୍ୟକରଣରେ ବାଧକ ସୃଷ୍ଟି ନ କରିବାକୁ ଏଭଳି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। କେବଳ କିନ୍ନର କାହିଁକି, ରାସ୍ତା ଉପରେ ଭିକ୍ଷାବୃତ୍ତି ବା ରାସ୍ତା ଉପରେ ଛୋଟ ଛୋଟ ଜିନିଷ ବିକ୍ରି କରୁଥିବା ଲୋକ ମଧ୍ୟ ରହିବେ ନାହିଁ। ଏନେଇ ସମସ୍ତ ଥାନା ସ୍ତରରେ ଏକ ଏକ ସ୍ପେଶାଲ ଟିମ୍ ଗଠନ କରି ଏ ଦିଗରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। 2023ରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଥିବାରୁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱରକୁ। ବିଭିନ୍ନ ମାନଚିତ୍ରରେ ସ୍ଥାନ ଦେବାକୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଓ ରାଉରକେଲାର ହକି ଷ୍ଟାଡିୟମରେ ଖେଳ ହେବା ନେଇ ନିର୍ଦ୍ଧାରିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଭାରତୀୟ ନୌସେନା ପକ୍ଷରୁ ଏକ ଐତିହାସିକ ପଦକ୍ଷେପ। ଭାରତୀୟ ନୌସେନା ମହିଳାମାନଙ୍କୁ ସ୍ୱତନ୍ତ୍ର ବାହିନୀରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି ଏବଂ ସେମାନଙ୍କୁ ତିନୋଟି ପ୍ରତିରକ୍ଷା ସେବାରେ ପ୍ରଥମ ଥର ପାଇଁ କମାଣ୍ଡୋ ଭାବରେ କାର୍ଯ୍ୟ କରିବାକୁ ଅନୁମତି ଦେଇଛି ବୋଲି ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ କହିଛି। ସେନା, ନୌସେନା ଏବଂ ବାୟୁସେନା ସ୍ୱତନ୍ତ୍ର ବାହିନୀ କେତେକ ଶକ୍ତିଶାଳୀ ସୈନିକଙ୍କୁ ନେଇ ଗଠିତ, ଯେଉଁମାନେ କଠୋର ତାଲିମ ଦେଇ ଗତି କରନ୍ତି। ତେବେ ନିଷିଦ୍ଧ ଅଞ୍ଚଳରେ ଦ୍ରୁତ ତଥା ଗୁପ୍ତ ପ୍ରତିକ୍ରିୟା ପ୍ରଦର୍ଶନ କରିବାରେ ସକ୍ଷମ ଅଟନ୍ତି ଏବଂ ଏପର୍ଯ୍ୟନ୍ତ ପୁରୁଷ ସଂରକ୍ଷଣ ସ୍ଥାନ ହୋଇଆସୁଛି। ତେବେ ନାଭି ସେନାରେ ରହିଥିବା ମହିଳାମାନେ ଯଦି ଏହି ମାନଦଣ୍ଡକୁ ପୂରଣ କରିବାକୁ ଚାହାନ୍ତି, ତେବେ ବର୍ତ୍ତମାନ ସାମୁଦ୍ରିକ କମାଣ୍ଡୋ ମାର୍କୋସ୍ ହୋଇପାରନ୍ତି। ଏହା ବାସ୍ତବରେ ଭାରତର ସାମରିକ ଇତିହାସରେ ଏକ ଜଳପ୍ରପାତ। କିନ୍ତୁ ସ୍ୱତନ୍ତ୍ର ଫୋର୍ସ ୟୁନିଟ୍ ଗୁଡ଼ିକରେ କାହାକୁ ସିଧାସଳଖ ନିଯୁକ୍ତ କରାଯାଇ ନାହିଁ। ଲୋକମାନେ ଏଥିପାଇଁ ସ୍ୱେଚ୍ଛାସେବୀ ହେବାକୁ ପଡ଼ିବ ବୋଲି ଜଣେ ନାଭି ସେନା ଅଧିକାରୀ ହିନ୍ଦୁସ୍ତାନ ଟାଇମ୍ସ ପକ୍ଷରୁ କୁହାଯାଇଛି। ଜଣେ ଦ୍ୱିତୀୟ ଅଧିକାରୀଙ୍କ କହିବା ଅନୁସାରେ, ମାର୍କୋସ୍ ହେବା ପାଇଁ ସ୍ୱେଚ୍ଛାକୃତ ଭାବରେ ବିକଳ୍ପ ଉଭୟ ମହିଳା ଅଧିକାରୀ ଏବଂ ନାବିକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଆଗାମୀ ବର୍ଷ ଏହି ସେବାରେ ଯୋଗଦେବେ। ମାର୍କୋସଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ତାଲିମ ଦିଆଯାଇଛି ଏବଂ ସ୍ଥଳ, ସମୁଦ୍ର ଏବଂ ବାୟୁରେ କାର୍ଯ୍ୟ କରିପାରିବେ। ଏହି କମାଣ୍ଡରମାନେ ଶତ୍ରୁ ଯୁଦ୍ଧ ଜାହାଜ, ଅଫସୋର ସ୍ଥାପନ ଏବଂ ଅନ୍ୟାନ୍ୟ ପ୍ରମୁଖ ସମ୍ପତ୍ତି ଉପରେ ଗୁପ୍ତ ଷ୍ଟ୍ରାଇକ୍ କରିପାରିବେ। ନାଭିସେନା କାର୍ଯ୍ୟକୁ ସମର୍ଥନ କରିବା ପାଇଁ ବିଶେଷଜ୍ଞ ଡାଇଭିଂ ଅପରେସନ ଏବଂ ପର୍ଯ୍ୟବେକ୍ଷଣ ଏବଂ ଅନୁସନ୍ଧାନ ମିଶନ ମଧ୍ୟ କରିପାରିବେ। ଏପରିକି ସେମାନେ ସାମୁଦ୍ରିକ ଅବସ୍ଥାରେ ଆତଙ୍କବାଦୀଙ୍କ ସହ ଲଢ଼ିପାରନ୍ତି ଏବଂ କାଶ୍ମୀରର ୱାଲାର ହ୍ରଦ ଅଞ୍ଚଳରେ ଆତଙ୍କବାଦ ବିରୋଧ କାର୍ଯ୍ୟରେ ବ୍ୟବହୃତ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି। ସରକାରୀ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ନିଯୁକ୍ତି ଦାୟିତ୍ୱ ନେବେ ଓପିଏସ୍ସି। ସରକାରୀ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ନିଯୁକ୍ତି ନିୟମ ବଦଳି ଯାଇଛି। ଏଣିକି ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକର ଶିକ୍ଷକ ନିଯୁକ୍ତି ଦାୟିତ୍ୱ ବହନ କରିବ ଓଡ଼ିଶା ଲୋକସେବା ଆୟୋଗ, ଓପିଏସ୍ସି। ଏହାଫଳରେ ଏଣିକି ଉଚ୍ଚଶିକ୍ଷା ବିଭାଗ ଭଳି ବୈଷୟିକ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଯୋଗ୍ୟ ଏବଂ ଦକ୍ଷତା ସମ୍ପନ୍ନ ଶିକ୍ଷକ ନିଯୁକ୍ତି ପାଇପାରିବେ। ତେବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଇଞ୍ଜିନିୟରିଂ କଲେଜର ବିଭିନ୍ନ ଶିକ୍ଷକ ପଦର ନିଯୁକ୍ତିରେ ବ୍ୟାପକ ସଂସ୍କାର ଆଣିଛନ୍ତି ରାଜ୍ୟ ସରକାର। ଏହି ନୂଆ ନିୟମ ଲାଗୁ ହେବା ଫଳରେ ଏଣିକି ଶିକ୍ଷାନୁଷ୍ଠାନଗୁଡ଼ିକ ଆଉ ପୂର୍ବ ଭଳି ଶିକ୍ଷକ ନିଯୁକ୍ତି କରିପାରିବେ ନାହିଁ। Assistant professor, associate professor, professor ପାଇଁ ଓପିଏସ୍ସି ଉଭୟ ପରୀକ୍ଷା ଓ ଇଣ୍ଟରଭ୍ୟୁ ପରିଚାଳନା କରିବେ। ଅଧିକା ପରବର୍ତ୍ତୀ ଖବର, 4 ବର୍ଷରେ ମିଳିବ ଅନର୍ସ ଡିଗ୍ରୀ। 3 ବର୍ଷ ପରିବର୍ତ୍ତେ ସ୍ନାତକ ଡିଗ୍ରୀ ପାଇଁ ପଢ଼ିବାକୁ ହେବ 4 ବର୍ଷ। ୟୁଜିସିର ଚିଠା ପ୍ରସ୍ତାବ, 4 ବର୍ଷିଆ ସ୍ନାତକ ପରେ ବର୍ଷକରେ ସରିବ ପିଜି। ତେବେ ୟୁଜିସି ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଣିକି 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ଚିଠା ପ୍ରସ୍ତାବ ଆଣିଛି ୟୁଜିସି। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ। 3 ବର୍ଷର ସ୍ନାତକ ପରେ 2 ବର୍ଷ ପିଜି ପାଠ୍ୟକ୍ରମ ରହିବ। ତେବେ କିନ୍ତୁ 4 ବର୍ଷରେ ଅନର୍ସ ଡିଗ୍ରୀ ହାସଲ କରିବା ପରେ ଏକ ବର୍ଷରେ ପିଜି କରିପାରିବେ। ତେବେ ଏହାକୁ ତରବରିଆ ଭାବେ ଲାଗୁ ନ କରି ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ପ୍ରଚଳନ କରିବାକୁ ମତ ଦେଇଛନ୍ତି ଶିକ୍ଷାବିତ୍। ନୂଆ ଢାଞ୍ଚାରେ ସ୍ନାତକ ପାଠ୍ୟକ୍ରମ, 4 ବର୍ଷରେ ମିଳିବ ଅନର୍ସ ଡିଗ୍ରୀ। 4 ବର୍ଷର ସ୍ନାତକ ପରେ ବର୍ଷକରେ ସରିବ ପିଜି। ଏଣିକି 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ଚିଠା ପ୍ରସ୍ତାବ ଆଣିଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ। 3 ବର୍ଷର ସ୍ନାତକ ପରେ 2 ବର୍ଷ ପିଜି ପାଠ୍ୟକ୍ରମ ରହିବ। କିନ୍ତୁ 4 ବର୍ଷରେ ଅନର୍ସ ଡିଗ୍ରୀ ହାସଲ କରିବା ପରେ ଏକ ବର୍ଷରେ ପିଜି କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆସିଲା ଅଜଣା କଲ୍, ଆକାଉଣ୍ଟରୁ ଉଡ଼ିଗଲା 50 ଲକ୍ଷ। ସାଇବର ଠକଙ୍କ ନୂଆ ଫର୍ମୁଲା। ଲୋକଙ୍କୁ ସବୁବେଳେ ସତର୍କ କରାଯାଉଛି। ଅଜଣା କଲ୍ ଏବଂ ଅଜଣା ମେସେଜ ଠାରୁ ସାବଧାନ ରୁହନ୍ତୁ, କାହିଁକି ନା ଆଜିକାଲି ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଦିଲ୍ଲୀରୁ ବି ଏହିପରି ଏକ ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ଲୋକଙ୍କୁ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ତେବେ ଆସନ୍ତୁ ଜାଣିବା କେମିତି ଥିଲା ପୁରା ଘଟଣା ଏବଂ ସତର୍କ ରହିବା। ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁସାରେ, ତାଙ୍କ ପାଖକୁ ଏକ ଅଜଣା କଲ୍ ଆସିଥିଲା। ସେ ଫୋନ୍ ରିସିଭ୍ କରୁଥିଲେ, କିନ୍ତୁ ଫୋନ୍ରେ କୌଣସି ପ୍ରତିକ୍ରିୟା ମିଳିନଥିଲା।
ଏହାପରେ ତାଙ୍କର ନିକଟକୁ ବାରମ୍ବାର ସେହି ନମ୍ବରରୁ ମିସ୍ କଲ୍ ଆସିଥିଲା। ପ୍ରାୟ ଏକ ଘଣ୍ଟା କାଳ ସେହି ନମ୍ବରରୁ ବାରମ୍ବାର କଲ୍ ଏବଂ ମିସ୍ କଲ୍ ଆସିଥିଲା। ଏହାପରେ ମୋବାଇଲକୁ ଗୋଟିଏ ମେସେଜ ଆସିଥିଲା, ଯାହାକୁ ଦେଖି ବ୍ୟକ୍ତିଙ୍କ ହୋସ୍ ଉଡ଼ିଯାଇଥିଲା, କାହିଁକିନା ତାଙ୍କର ଆକାଉଣ୍ଟରୁ 50 ଲକ୍ଷ ଟଙ୍କା କଟିଯାଇଥିଲା। ଏହାପରେ ପୋଲିସରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଛନ୍ତି ବ୍ୟକ୍ତି। ତେବେ ପୋଲିସ କହିବା ଅନୁସାରେ ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଖକୁ ଏକ ଓଟିପି ଆସିଥିଲା, କିନ୍ତୁ ସେତେବେଳକୁ ବ୍ୟକ୍ତିଙ୍କ ମୋବାଇଲ ହ୍ୟାକ୍ ହୋଇଯାଇଥିଲା। ସେଥିପାଇଁ ଓଟିପି ଆସିବା କଥା ବ୍ୟକ୍ତି ଜଣକ ଜାଣିପାରିନଥିଲେ। ଆଉ ଅତି ଚାଲାକର ସହ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଲୁଟି ନେଇଥିଲେ ସାଇବର ଠକ। ତେବେ ଏହି ଘଟଣାଟି ଘଟିଛି ଦିଲ୍ଲୀରେ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପରବର୍ତ୍ତୀ ଖବର, ସିନ୍ଧେ ସରକାର ଉପରେ ବିରୋଧୀଙ୍କ ଗୁରୁତର ଅଭିଯୋଗ। ନିର୍ଭୟା ଫଣ୍ଡ ଟଙ୍କାରେ କିଣାଯାଉଥିବା ଗାଡ଼ି ବ୍ୟବହାର କରୁଛନ୍ତି ସାଂସଦ ଓ ବିଧାୟକ। ନିର୍ଭୟା ଫଣ୍ଡରେ ମୌଜ କରୁଛନ୍ତି ସାଂସଦ ଓ ବିଧାୟକ। ମହାରାଷ୍ଟ୍ରର ସିନ୍ଧେ ସରକାରଙ୍କ ଉପରେ ଉଦ୍ଧବ ଠାକରେ ଗୋଷ୍ଠୀ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ବିରୋଧୀ ଉଦ୍ଧବ ଗୋଷ୍ଠୀ କହିଛନ୍ତି କି ସିନ୍ଧେ ସରକାର ମହାରାଷ୍ଟ୍ରରେ ମହିଳାଙ୍କ ସୁରକ୍ଷା ପାଇଁ ଗଠିତ ହୋଇଥିବା ନିର୍ଭୟା ଫଣ୍ଡରୁ ଟଙ୍କା ନେଇ ବିଧାୟକ ଓ ସାଂସଦମାନଙ୍କ ପାଇଁ ସୁରକ୍ଷିତ ଗାଡ଼ି କିଣୁଛନ୍ତି। ତେବେ ଏନେଇ ଉଦ୍ଧବ ଠାକରେ କହିଛନ୍ତି କି ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ଲଜ୍ଜାଜନକ ଘଟଣା। ଆମେ ସବୁ ଜାଣିଛୁ କି ନିର୍ଭୟା ଫଣ୍ଡ କାହିଁକି ଗଠନ କରାଯାଉଥିଲା। ଏହି ଫଣ୍ଡକୁ ଆସୁଥିବା ସହାୟତା ଅର୍ଥ ଜରିଆରେ ରାଜ୍ୟରେ ମା ଓ ଭଉଣୀଙ୍କୁ ସୁରକ୍ଷା ଦେବା ସହ ଅଭିଯୁକ୍ତଙ୍କୁ ଧରିବା କାମରେ ବ୍ୟବହାର କରାଯିବ। ହେଲେ ସିନ୍ଧେ ସରକାର ଏହି ଟଙ୍କାରେ ନିଜର ଦଳର ବିଧାୟକ ଓ ସାଂସଦଙ୍କ ପାଇଁ ଗାଡ଼ି କିଣିବା ଓ ମଉଜ କରିବାରେ ଖର୍ଚ୍ଚ କରୁଥିବା କଥା ଅଭିଯୋଗ ଆଣିଛନ୍ତି ଉଦ୍ଧବ ଠାକରେ।
ଜାତୀୟ ଗଣମାଧ୍ୟମରେ
ସୂଚନା ମୁତାବକ ଚଳିତ ବର୍ଷ 30 କୋଟି ଟଙ୍କାର 768 ଗାଡ଼ି କିଣାଯାଇଛି। ଏନେଇ ପ୍ରଥମେ ଜଣେ ପୋଲିସ ଅଧିକାରୀ ଦାବି କରିଥିଲେ କି ଏହି ଗାଡ଼ିଗୁଡ଼ିକ ନିର୍ଭୟା ଫଣ୍ଡରେ ଥିବା ଅର୍ଥରେ କିଣାଯାଇଛି। ପୋଲିସ ଜଣକ ଅଭିଯୋଗ କରିଥିଲେ କି ପ୍ରଥମେ ଏହି ଗାଡ଼ିଗୁଡ଼ିକୁ ମହିଳାଙ୍କ ସୁରକ୍ଷା ଦିଗରେ କାମ କରିବାକୁ କିଣାଯାଇଥିଲା, ହେଲେ ଏବେ ଏହାକୁ ବିଧାୟକ ଓ ସାଂସଦମାନଙ୍କ ସୁରକ୍ଷା ପାଇଁ ନିଆଯାଇଛି। ହେଲେ ଏଭଳି ଅଭିଯୋଗ ପରେ ମଧ୍ୟ ସିନ୍ଧେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିବା ଜଣାପଡ଼ିଛି। ଦେଖା ପରବର୍ତ୍ତୀ ଖବର, ଏଡ୍ସ ରୋଗୀଙ୍କ ପାଇଁ ଖୁସି ଖବର। ସୁସ୍ଥ ହେବେ ମାରାତ୍ମକ ଏଚ୍ଆଇଭି ଏଡ୍ସରେ ଆକ୍ରାନ୍ତ ରୋଗୀ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏଚ୍ଆଇଭି ଭ୍ୟାକ୍ସିନ୍। ପରୀକ୍ଷାମୂଳକ ଭାବେ ତିଆରି ହୋଇଥିବା ଏହି ଟିକା ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ। ଏଡ୍ସରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ସଂକ୍ରମିତ ଶିକାର ହେଉଥିବା ରୋଗୀଙ୍କ ଶରୀରରୁ ରୋଗ ପ୍ରତିରୋଧକ ଦ୍ରୁତ ଗତି ହ୍ରାସ ପାଉଥାଏ। ତେବେ ଏହାର କୌଣସି ଚିକିତ୍ସା ପଦ୍ଧତି ନଥିବାରୁ ପ୍ରାଣ ହରାଇଛନ୍ତି ଲୋକେ। ତେବେ ଏଚ୍ଆଇଭିକୁ ନେଇ ଏବେ ଏକ ବଡ଼ ଖବର ଆସିଛି। ବିଶ୍ୱବାସୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏଡ୍ସ ଟିକା। ଏଚ୍ଆଇଭି ଭ୍ୟାକ୍ସିନକୁ ନେଇ ବୈଜ୍ଞାନିକମାନେ କରିଥିବା କ୍ଲିନିକାଲ ଟ୍ରାଏଲରେ ସୁଫଳ ମିଳିଛି। 97% ଲୋକଙ୍କ ଦେହରେ ଏଡ୍ସ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ତେବେ ବୈଜ୍ଞାନିକମାନେ 36 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ଏଚ୍ଆଇଭି ଟିକାକୁ ପରୀକ୍ଷାମୂଳକ ଭାବେ ଟ୍ରାଏଲ ମଧ୍ୟ କରିଥିଲେ। ଏଥିରେ 35 ଜଣଙ୍କ ଶରୀରରେ ରୋଗ ବିରୋଧରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଏହି ଟିକା ଏଡ୍ସ ସଂକ୍ରମଣ ବିରୋଧରେ କେତେ ଫଳପ୍ରଦ ହେବ, ତାହା ଦେଖିବା ବାକି ରହିଲା। ତେବେ ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ଦୁଇଟି ଡୋଜ୍ ଦିଆଯିବା ପରେ ଏବେ ରୋଗୀ ଦେହରେ କାମ କରିବା ଆରମ୍ଭ କରିବା ସହିତ ଆଣ୍ଟିବଡି ସୃଷ୍ଟି କରିବ। ଅନ୍ୟପଟେ ଏହି ଭ୍ୟାକ୍ସିନରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଦୁଇଟି ଡୋଜ୍ ପରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଏଚ୍ଆଇଭି ଭ୍ୟାକ୍ସିନର ପ୍ରଭାବ ଜାଣିବା ପାଇଁ ପ୍ରାଥମିକ ଷ୍ଟେଜ୍ରେ ଥିବା ରୋଗୀଙ୍କ ଶରୀରରେ ଟ୍ରାଏଲ୍ କରାଯାଇଥିଲା। ହେଲେ ଏ କେତେ ପ୍ରଭାବଶାଳୀ, ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏଚ୍ଆଇଭି ଏଡ୍ସ ମ୍ୟୁଟାଣ୍ଟ ରୋଗୀଙ୍କ ଶରୀରରେ ଦ୍ରୁତ ଗତିରେ ବଢ଼ିଥାଏ। ତେଣୁ ଭ୍ୟାକ୍ସିନ୍ ତିଆରି କରିବା କଠିନ କାମ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଜଳଖିଆ। ଆଇଆର୍ସିଟିର ନୂଆ ନିୟମ। ଶତାବ୍ଦୀ, ରାଜଧାନୀ ଏକ୍ସପ୍ରେସ୍ ଯାତ୍ରୀମାନଙ୍କୁ ମିଳିବ ମାଗଣା ଜଳଖିଆ। ଭାରତୀୟ ରେଳ ଯାତ୍ରୀମାନଙ୍କ ଅଭିଜ୍ଞତାକୁ ଉନ୍ନତି କରିବାକୁ ଚେଷ୍ଟା କରାଯାଉଛି। ଠିକ୍ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ରେଳବାଇ କ୍ରମାଗତ ଭାବରେ ଏହି ଦିଗରେ ଧ୍ୟାନ ଦେଉଛି। କିନ୍ତୁ ଆପଣ ଜାଣନ୍ତି କି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆପଣ ମାଗଣା ଖାଦ୍ୟ ଖାଇବାକୁ ମଧ୍ୟ ହକଦାର ବୋଲି? ହଁ, କିନ୍ତୁ ଏହା କେବଳ ବିଶେଷ ପରିସ୍ଥିତିରେ ଘଟେ। ଯଦି ଆପଣ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏହି ନିୟମ ବିଷୟରେ ନିଶ୍ଚିନ୍ତ ଜାଣି ରଖିବା ଉଚିତ। ତେବେ ଆପଣ ଅନେକ ଥର ଯାତ୍ରା ସମୟରେ ଏହି ନିୟମ ଆପଣଙ୍କ ପାଇଁ ସହାୟକ ହୋଇଥାଏ। ରେଳବାଇ ଦ୍ୱାରା ପ୍ରଦାନ କରାଯାଇଥିବା ସୁବିଧାରେ ମାଗଣା ଖାଦ୍ୟର ଏକ ସୁବିଧା ଅଛି। ଯଦି ଆପଣ ଏହା ବିଷୟରେ ଜାଣିନାହାନ୍ତି, ତେବେ ଆପଣ ଏହାର ଫାଇଦା ଉଠାଇ ପାରିବେ ନାହିଁ। କେଉଁ ପରିସ୍ଥିତିରେ ଆପଣ ଏହି ସୁବିଧା ସୁଯୋଗ ନେଇପାରିବେ? ଏହି ସୁବିଧା ଅଧୀନରେ ଆଇଆର୍ସିଟିସିରୁ ମାଗଣା ଖାଦ୍ୟ ବ୍ୟତୀତ ଆପଣଙ୍କୁ ଥଣ୍ଡା ପାନୀୟ ପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହି ସୁବିଧା ସେତେବେଳେ ଦିଆଯାଏ, ଯେତେବେଳେ ଆପଣଙ୍କର ଟ୍ରେନ୍ ବିଳମ୍ବ ହୋଇଥାଏ। ଦେଖା ପରବର୍ତ୍ତୀ ଖବର, ନିଶା ସେବନରେ ଓଡ଼ିଶା ଏକ ନମ୍ବର। ନିଶାରେ ବୁଡ଼ି ରହୁଛି ଓଡ଼ିଶା, ବୃଦ୍ଧି ପାଉଛି ନିଶା ଗ୍ରହଣ, ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟ। ତେବେ ଓଡ଼ିଶାରେ ତମାଖୁ, ମଦ୍ୟପାନ, ଭାଙ୍ଗ, ଚରସ ସେବନ ଜାତୀୟ ହାର ତୁଳନାରେ ଓଡ଼ିଶା ଅଗ୍ରଣୀ ଅଟେ ବୋଲି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 2019-21 ପ୍ରକାଶ କରିଛି। ଗତ ବର୍ଷ ନଭେମ୍ବରରେ ପ୍ରକାଶ ପାଇଥିବା ସର୍ଭେ ରିପୋର୍ଟର ସୂଚନା ଦିଆଯାଉଛି ଯେ ତମ୍ବାଖୁ, ଭାଙ୍ଗ, ଚରସ ଏବଂ ମଦ୍ୟପାନ ଭଳି ନିଶା ସେବନରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆଗରେ ରହିଛି।
କୋଭିଡ ଲକଡାଉନ ସମୟରେ ଏହି ଦୁଇଟି ସର୍ଭେ କରାଯାଇଥିଲା। ସର୍ବେକ୍ଷଣର ଅନେକ ସୂଚକ 2015-16ରେ କରାଯାଇଥିବା NFHS 4 ସହିତ ସମାନ, କିନ୍ତୁ ଏଥିରେ ମୃତ୍ୟୁ ପଞ୍ଜୀକରଣ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଶିଶୁ ପ୍ରତିରୋପଣର ବିସ୍ତାରିତ ଡୋମେନ୍, ମଦ୍ୟପାନର ଏବଂ ତମ୍ବାକୁ ବ୍ୟବହାର ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ଯେତେବେଳେ 15 ବର୍ଷରୁ ଅଧିକ ଜନସଂଖ୍ୟା ମଧ୍ୟରେ ତମ୍ବାକୁ ସେବନ କଥା ଆସେ, ଜାତୀୟ ହାରାହାରି 23.31% ତୁଳନାରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ 38.41 ପ୍ରତିଶତରେ ପଞ୍ଚମ ସ୍ଥାନ ରହିଛି। ତେବେ ତମାଖୁର ସର୍ବାଧିକ ବ୍ୟବହାର ହେଉଛି ମିଜୋରାମରୁ, ଯାହାକି 67.2%, ତ୍ରିପୁରା 53.63%, ମଣିପୁର 50.36%, ମେଘାଳୟ 42.67%, ଆସାମ 36.86%, ଅରୁଣାଚଳ ପ୍ରଦେଶ 34.57% ଏବଂ ଓଡ଼ିଶା 38.41%। ଠିକ୍ ସେହିଭଳି ମଦ୍ୟପାନରେ ଭାରତରେ ମୋଟ ର୍ୟାଙ୍କିଙ୍ଗ 9.91 ପିସି ରହିଥିବା ବେଳେ ଓଡ଼ିଶା ନବମ ସ୍ଥାନରେ 16.13 ପିସି ରହିଛି। ଏହା ସହିତ ଅରୁଣାଚଳ ପ୍ରଦେଶ 38.42 ପିସିରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଦେଖିବା ପରବର୍ତ୍ତୀ ଖବର, 13ରେ ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନ ଉତ୍ତର ଅଭ୍ୟନ୍ତରୀଣ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଅଭ୍ୟନ୍ତରୀଣ କର୍ଣ୍ଣାଟକରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର କେରଳ ଓ କର୍ଣ୍ଣାଟକ ଉପକୂଳରେ ପ୍ରବେଶ କରିବ ଓ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ 13 ସୁଦ୍ଧା ଏହି ଲଘୁଚାପ ସୃଷ୍ଟି ହେବା ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବାତ୍ୟା ମାଣ୍ଡୋସ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। ରାଜ୍ୟକୁ ଆସୁଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଶୀତର ପ୍ରକୋପ କମିଛି। ଧୀରେ ଧୀରେ ଏହି ବାୟୁ ଦୁର୍ବଳ ହେବା ସହିତ ପୁଣି ଥରେ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିବ। ଏହି ବାୟୁ ପ୍ରଭାବରେ ପୁଣି ତାପମାତ୍ରା ହ୍ରାସ ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ବିଶେଷ ତାପମାତ୍ରା ପରିବର୍ତ୍ତନ ହେବାର ନଥିବା ବେଳେ ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, ଯାହାଦ୍ୱାରା ବର୍ତ୍ତମାନ ତୁଳନାରେ ଶୀତର ପ୍ରକୋପ ବୃଦ୍ଧି ହେବ। ତେବେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ବିବାହିତଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା। ବାହ୍ୟ ବନ୍ଦନା ଯୋଜନାରେ ମିଳିବ ମାସକୁ 18,500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଉଛି ଏବେ ବିବାହିତଙ୍କ ପାଇଁ ସରକାର ଆଣିଛନ୍ତି ଗୋଟେ ବଡ଼ ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମଧ୍ୟ ମିଳୁଛି। ସେଭଳି ଏକ ଯୋଜନା ହେଉଛି ପିଏମ୍ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ତେବେ ଏହି ଯୋଜନାରେ ଆପଣମାନଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏଁ ଆପଣ ଉଠାଇ ପାରିବେ। ଏଠାରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାର ପେନ୍ସନ୍ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀକୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିବ। ତେବେ ଆପଣ ଭାବୁଥିବେ, କେମିତି ମିଳିବ ଏହି ଟଙ୍କା? ତେବେ ଯଦି ପତି ପତ୍ନୀ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40 ପ୍ରତିଶତର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000 ଆୟ ହୋଇପାରିବ। ଯଦି ଏହି ସୁଧ ଟଙ୍କାକୁ ମାସିକ ହିସାବରେ ବଣ୍ଟାଯାଏ, ତେବେ ମାସକୁ ଜଣକୁ 18,500 ଟଙ୍କା ମିଳିବ। ଏହି ରାଶି ପେନ୍ସନ୍ ଭାବେ ଆପଣଙ୍କ ଖାତାକୁ ଆସିବ। ଦେଖିବା ପରବର୍ତ୍ତୀ ଖବର, ମହାପ୍ରଳୟର ଦ୍ୱାରଦେଶରେ ପୃଥିବୀ। 9 ମାସରୁ ଉର୍ଦ୍ଧ୍ୱ କାଳ ଧରି ଯେଉଁ ଭୟଙ୍କର ୟୁକ୍ରେନ୍ ଯୁଦ୍ଧ ୟୁରୋପ, ଆମେରିକା ଓ ରୁଷ ମଧ୍ୟରେ ଚାଲିଛି, ତାହା ଏବେ ପ୍ରଳୟଙ୍କାରୀ ମହାଯୁଦ୍ଧର ରୂପ ନେବାକୁ ଯାଉଛି। କାରଣ ମହାଶକ୍ତି ଚୀନ ସେଥିରେ ଭାଗ ନେଲାଣି। ରୁଷର ମିସାଇଲ ଶେଷ ହୋଇଥିବାରୁ ବଡ଼ ବଡ଼ ଏରୋପ୍ଲେନ୍ରେ ଗୁପ୍ତ ଭାବରେ ଅସ୍ତ୍ରଶସ୍ତ୍ର ଚୀନକୁ, ରୁଷକୁ ଆସିବା ଆରମ୍ଭ ହେଲାଣି, ଯାହାଫଳରେ ପୃଥିବୀକୁ ମାଡ଼ି ଆସୁଛି ମହାବିଭୀଷିକା। ପୁଣି ପୃଥିବୀ ମୁହାଁ ମହାବିପଦ। ମହାପ୍ରଳୟର ଦ୍ୱାରଦେଶରେ ପୃଥିବୀ। 2023ରେ ଆସିପାରେ ମହାବିପତ୍ତି।